ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏକ ନୂଆ ବ୍ଲଗ୍କୁ। ତ ଆଜିର ନୂଆ ବ୍ଲଗ୍ରେ ଆମର ଗୋଟେ ଭୋଜି ଅଛି। ସେ ଭୋଜି କ'ଣ ପାଇଁ ଅଛି, ତ ମୁଁ ସେଇଟା ଆପଣଙ୍କୁ ଲାଷ୍ଟକୁ ଜଣେଇବି। ଆପଣମାନେ ଏ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ କେମିତି କ'ଣ ରହୁଛି ଭୋଜିର ପ୍ରୋସେସ୍ ଆଉ ଭୋଜି ରହୁଛି। ତ ଚାଲନ୍ତୁ, ଆଉ ଡେରି ନକରି ସାଙ୍ଗମାନେ, ଭିଡ଼ିଓ ସାଙ୍ଗମାନେ ଷ୍ଟାର୍ଟ କରିଦେବା। ଚାଲନ୍ତୁ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଏବେ ବରୁଣେଇ ପାଖାପାଖି ଆସିଯାଇଛି। ଆପଣଙ୍କୁ ଦେଖେଇ ଦେଉଛି ଚାରିଆଡ଼ର ଦୃଶ୍ୟ, ଦେଖେଇ ଦେଉଛି ବରୁଣେଇର। ଦେଖିପାରୁଥିବେ ଉପରେ ପାହାଡ଼ ଅଛି। ତ ସାଇଡ଼ରେ ଦେଖନ୍ତୁ ରାସ୍ତା, ଏବେ ଲୋକମାନେ ଆଉ ସାଙ୍ଗମାନେ ଦେଖିପାରୁଥିବେ କି ଲୋକ ଦେଖିପାରୁଥିବେ ସେଇଠି ଅଛନ୍ତି ଏବେ ଲୋକ। ସାଙ୍ଗମାନେ ଦେଖିପାରୁଥିବେ ସେଇଠି ଭୋଜି କରୁଛନ୍ତି ଆଉ ଏପଟେ ସାଙ୍ଗମାନେ ବି ଲୋକ ଭୋଜି କରୁଛନ୍ତି ବରୁଣେଇରେ। ତ ଆମେ ବି ଆସିଛୁ ସାଙ୍ଗମାନେ ଭୋଜି କରିବା ପାଇଁ। କିନ୍ତୁ ସାଙ୍ଗମାନେ, ଏଇଟା ପିକନିକ୍ ନୁହଁ। ଏଇଟା କ'ଣ ସାଙ୍ଗମାନେ, ମୁଁ କହିବି ଲାଷ୍ଟକୁ। ଆପଣମାନେ କେବଳ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ ସାଙ୍ଗମାନେ। ଚାଲନ୍ତୁ, ଆଉ ଡେରି ନକରି ସାଙ୍ଗମାନେ ଭିଡ଼ିଓକୁ ଷ୍ଟାର୍ଟ କରିବା ସାଙ୍ଗମାନେ। ତ ଦେଖିପାରୁଥିବେ ସାଙ୍ଗମାନେ, ଏ ଯେ ବରୁଣେଇ ସାଙ୍ଗମାନେ ଏପଟେ ରାସ୍ତା ଅଛି। ତ ଏଇଟା ହେଉଛି ବରୁଣେଇ ପାଇଁ ରାସ୍ତା। ଏପଟେ ପ୍ରଥମେ ଉପରକୁ ଯିବେ, ଉପରକୁ ଗଲା ପରେ ସାଙ୍ଗମାନେ ଚଢ଼ିବେ ଯାଇକି। ଦେଖନ୍ତୁ ଲୋକ ବି ସାଙ୍ଗମାନେ କେତେ ଆସୁଛନ୍ତି ପିକନିକ୍ କରିବା ପାଇଁ। ଦେଖେଇଦେବି ସାଙ୍ଗମାନେ, ଦେଖନ୍ତୁ ଏଇଠି ଲୋକ ଅଲରେଡ଼ି ଭୋଜି ଏଠି କରୁଛନ୍ତି। ଆଉ ଏପଟ ସାଇଡ଼ରେ ଲୋକ ଦେଖନ୍ତୁ, ଏପଟ ସାଇଡ଼ରେ ଲୋକ ସାଙ୍ଗମାନେ ଆସୁଛନ୍ତି, ଆହୁରି ସାରା ଲୋକ ବି ଆଉଛନ୍ତି ବୁଲିବା ପାଇଁ। ଡିଜେ ବି ସାଙ୍ଗମାନେ ବାଜିଲେଣି ଆଉ ଏଠି ଭୋଜି ଭାତ ଚାଲିଛି। ଆଉ କିଛି ଲୋକ ଏଇଠି ପାଲ ତାଙ୍କ ବେପାର କରିବା ପାଇଁ ପାଲ ଫାଲ ଟାଙ୍ଗି ଟାଙ୍ଗି ଦେଇଛନ୍ତି ଆଉ ପାଲ ଧରିକି ବସିଛନ୍ତି ସାଙ୍ଗମାନେ। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ସାଙ୍ଗମାନେ, ଦେଖିବା ଆମେ କେମିତି କ'ଣ ମଜାମସ୍ତି ହେଉଛି ଏ ଭୋଜି ସମୟରେ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ କଣ୍ଟିନ୍ୟୁ କରିଦେବା ସାଙ୍ଗମାନେ। ଏ ଭୋଜି ପାଇଁ ସାମାନ ସେ ନେଇଆଇଲାଣି ଜିଲିଆ ସବୁ ଦେଖିଲେ, କଡ଼େଇ ଆଉ ଗ୍ୟାସ୍ ବି ଅଲରେଡ଼ି ପଳେଇଲେଣି ଆଉ ସେପଟେ ତ ଅଲରେଡ଼ି ରୋଷେଇ ହେଉଛି। ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବା କେମିତି କ'ଣ ଆଜି କେଉଁ କେତେ ପ୍ରକାର ଆଇଟମ୍ ରହୁଛି ଆଉ କ'ଣ ରହୁଛି, ସେଇଟା ବି ସାଙ୍ଗମାନେ ଦେଖିବା ଏ ଭିଡ଼ିଓରେ। ଚାଲନ୍ତୁ, ଏବେ ଗାଡ଼ି ସେମାନେ ସେଇଠି ଛାଡ଼ି ଦେଇକି ଆଇଛନ୍ତି, ମୁଁ ଗାଡ଼ି ପାଇଁ ଯାଉଛି। ତାପରେ ସାଙ୍ଗମାନେ ମୁଁ ଦେଖେଇଦେବି ଆପଣମାନଙ୍କୁ ଏ ଭିଡ଼ିଓରେ କି ବରୁଣେଇ ମନ୍ଦିର ସାଙ୍ଗମାନେ ଏଇଠି ଅଛନ୍ତି। ବରୁଣେଇ ପାହାଡ଼ ଦେଖିପାରୁଥିବେ ଏଇଠି ସାଇଡ଼୍ରେ। ଆଉ ଲୋକମାନେ ଏଇଠି ଦେଖିପାରୁଥିବେ କେତେ ସାରା ଲୋକ ଏଇଠି ଅଛନ୍ତି, ଯାହାକି ଖେଳଣା ବିକୁଛନ୍ତି, ଅନ୍ୟ ସବୁ କିଛି ବିକୁଛନ୍ତି ଏଠାରେ। ଆଉ ଏଠାରେ ଦେଖିପାରୁଥିବେ ଲୋକମାନେ ଅଲରେଡ଼ି ପଳେଇଲେଣି ପିକନିକ୍ କରିବା ପାଇଁ। ଦେଖିପାରୁଥିବେ ପିକନିକ୍ ଭୋଜି ଭାତ କରିବା ପାଇଁ ଲୋକମାନେ ଏଠି ପଳେଇଲେଣି ଅଲରେଡ଼ି। ତ ଦେଖିପାରୁଥିବେ ଲୋକମାନେ ଅଲରେଡ଼ି ପଳେଇଲେଣି ଭୋଜି ଭାତ ଏଇଠି କରିବା ପାଇଁ। ଆଉ ଲୋକମାନେ ବି ବିକୁଛନ୍ତି ଏଠି କିଛି ଅଲରେଡ଼ି, ସେମାନଙ୍କର ଏଇ ଭୋଜି ଭାତ ହିଁ ଚାଲିଛି ସାଙ୍ଗମାନେ ବରୁଣେଇ ପାହାଡ଼ରେ। ଆପଣ ଯଦି ବରୁଣେଇ ପାହାଡ଼ ଯଦି କେବେ ସାଙ୍ଗମାନେ ଆସୁଛନ୍ତି, ତାହେଲେ ଆମ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ତ ଦେଖନ୍ତୁ ଭୋଜି ଭାତ ହିଁ ସେପଟେ ଚାଲିଛି ସବୁ। ଏଠି ଭୋଜି ଭାତ ସାଙ୍ଗମାନେ ଲୋକମାନେ ଅଲରେଡ଼ି ପଳେଇଲାଣି ଭୋଜି ଭାତ କରିବା ପାଇଁ। ଏପଟେ ପାଣି ଟାଙ୍କିଟା ଏଇଠି ଅଛି, ହାତ ଧୁଆ ଧୁଇ ଗୋଡ଼ ହାତ ସବୁ ଧୁଆ ଧୁଇ କରିବା ପାଇଁ। ଏପଟେ ସାଙ୍ଗମାନେ ଦେଖିପାରୁଥିବେ ଏଇଟା ହେଉଛି ଭୋଜି ଭାତ। ଏଇଟା ଲୋକମାନେ ଅଧା ଚାଲିଛି ଭୋଜି ଭାତ। ଆଉ ଏଠି ସବୁ ବେପାରୀମାନେ ହିଁ ବେପାରୀ ସେମାନେ କରୁଛନ୍ତି। ସେମାନେ ଦେଖନ୍ତୁ ଖେଳନା ଫେଳନା ସବୁ ଅଛି। ଆପଣ ଏଠି ଆସିପାରିଲେ, ଏଠି ଆପଣମାନେ ଆସିଲେ ସବୁ ପ୍ରକାର ଜିନିଷ ସେମାନେ ଏଠି ନେଇପାରିବେ, ଭୋଜି ଭାତ ବି କରିକି ସେମାନେ ଯାଇପାରିବେ। ଏଇଟା ସାଙ୍ଗମାନେ ଶୀତ ଦିନ ପାଇଁ ପିକନିକ୍ ସ୍ପଟ୍, ଭଲ ଭଲ ଜାଗା, ସମ୍ପୂର୍ଣ୍ଣ ଭଲ ଜାଗା। ଆପଣଙ୍କୁ ପାଖ ହେବ ଆଉ ଏଠିକି ଆସିବା ପାଇଁ ବି ଆପଣଙ୍କୁ ଭଲ ଲାଗିବ ସାଙ୍ଗମାନେ। ଦେଖିପାରୁଥିବେ ବରୁଣେଇରେ ସାଙ୍ଗମାନେ ଦୃଶ୍ୟ ଦେଖିପାରୁଥିବେ। ଏଇଠି ଦୋକାନ ପତ୍ର ବହୁତ ସାରା ଅଛି, ଲୋକ ବି ଏଠି ପିକନିକ୍ କରୁଛନ୍ତି, ଲୋକ ବି ଅନେକ ଆସିଲାନ୍ତି ଏଠି ଏପର୍ଯ୍ୟନ୍ତ। ଦୋକାନ ସାଙ୍ଗମାନେ ଦେଖିପାରୁଥିବେ ଏଇଠି ଲୋକମାନେ ସାଙ୍ଗମାନେ ଦେଖିପାରୁଥିବେ ଏଠି ଆସିଲାନ୍ତି ଅଲରେଡ଼ି। ଦୋକାନ ବି ସାଙ୍ଗମାନେ ଏଠି ବହୁତ ସାରା ଦୋକାନ ଅଛି। ଏଠି ସାରା ସାଙ୍ଗମାନେ ଦେଖିପାରୁଥିବେ ଲୋକ ବି ପିକନିକ୍।
ତ ସାଙ୍ଗମାନେ ଦେଖିପାରୁଥିବେ ଲୋକମାନେ ଏଇଠି ବହୁତ ସାରା ଅନେକ ଠିଆ ହେଇଛନ୍ତି। ସେମାନେ ନିଜର ଭୋଜି ଭାତ କିଛି କଲେ ଆଉ କିଛି ହଣ୍ଡା ହାଣ୍ଡି ଏଠି କିଣିକି ନେବେ। ଏଇଠି ଆପଣ ଦେଖିପାରୁଥିବେ ହଣ୍ଡା ହାଣ୍ଡି ବାଲ୍ଟି ସବୁ ଏଠି ବିକା ହେଉଛି ଏ ଦୋକାନ ମାନଙ୍କରେ। ଏଠି ଆପଣ ଖାଲି ସିମ୍ପଲ୍ ଖାଲି ଆପଣ ରାସନ ଯାହା ନେଇକି ଆସିବେ ଆଉ ବାକି ସବୁ ଏଠି ଜିନିଷ ମିଳିଯିବ, ଯଥାକି ଆପଣଙ୍କ ବାଲ୍ଟି, ହଣ୍ଡା, କୁଣ୍ଡେଇ, ଗ୍ୟାସ୍ ଫ୍ୟାସ୍ ସବୁ ସାଙ୍ଗମାନେ ଏଠି ମିଳୁଛି। ଆପଣ ଟେନସନ୍ ନେବା ଦରକାର ନାହିଁ। ସେ ଆପଣ ଏଠି ଆଣିକି କେବଳ ଭୋଜି ଭାତ ହିଁ କରିପାରିବେ ଆଉ ଦୋକାନ ମାନଙ୍କରେ ସାଙ୍ଗେ ଏଠି ବହୁତ ସାରା ବୁଲିପାରିବେ। ଦେଖିପାରୁଥିବେ ହଣ୍ଡା ହାଣ୍ଡି ଥୁଆ ହେଇଛି ଆଉ ଗ୍ୟାସ୍ ବି ଥୁଆ ହେଇଛି। ଆପଣମାନେ କେବଳ ଏଠି ପଇସା ଦେବେ ଆଉ ଏଇ ସାମାନ ସବୁ ନେଇକି ଏଠି ଭୋଜି ଭାତ ଆପଣ ଆରାମସେ କରିପାରିବେ। ତ ଦେଖିପାରୁଥିବେ ବରୁଣେଇ ମନ୍ଦିର, ଦେଖିପାରୁଥିବେ ପାହାଚ, କେତେ ଗୁଡ଼ିଏ ପାହାଚ। ମୁଁ ଆପଣଙ୍କୁ ଅଲଗା ଏକ ଭିଡ଼ିଓରେ ଦେଖେଇଥିଲି ଉପରୁ ଯେତେବେଳେ ଯାଇଥିଲି। ତ ଯଦି ସେ ଭିଡ଼ିଓଟା ଯଦି ଆପଣ ଦେଖିନାହାନ୍ତି, ପାହାଡ଼ ଉପରର ଭିଡ଼ିଓ ଆଉ ଚାଲି ଚାଲି ଯିବାର ସେ ଭିଡ଼ିଓଟା ଯଦି ଆମ ଏଠାରେ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ତ ସେଠି ଯାଇକି ସେ ଦେଖିପାରିବେ। ଯଦି ସେଠି ନହେଲା ତ ଆପଣ ଯାଇକି ଆମ ଚ୍ୟାନେଲକୁ ସର୍ଚ୍ଚ କରି ସେଠି ବରୁଣେଇରେ ସବୁ ଉପର ପାହାଡ଼ର ଦୃଶ୍ୟ ସେଠି ଦେଖିପାରିବେ। ତ ଲୋକ ଦେଖନ୍ତୁ ଏଠି ସବୁ ପଳେଇ ଯାଇଛନ୍ତି ସମସ୍ତେ ଭୋଜି ଭାତ କରିବା ପାଇଁ ଆଜି ସକାଳୁ ସକାଳୁ, କାରଣ ସେମାନେ ଜାଗା ସାଙ୍ଗମାନେ ଆଗ ରିଜର୍ଭ କରିଦେବେ। ଯଦି ସକାଳୁ ସକାଳୁ ଆସିକି ଯଦି ଆପଣ ଜାଗା ରିଜର୍ଭ ନ କରିବେ ତ ଅନେକ ଲୋକ ପଳେଇ ଆସିଥିବେ।
ତ ଆସିଲା ପରେ ଆପଣମାନେ ବହୁତ ହଇରାଣ ହେବେ ତ ଜାଗା ଖୋଜିବା ପାଇଁ ଆଉ ସେଠି ଭୋଜି ଭାତ କରିବା ପାଇଁ। ବହୁତ ସାରା ଲୋକ ଦେଖନ୍ତୁ ସକାଳୁ ସକାଳୁ ପଳେଇଲାନ୍ତି। ଏଠି ଦେଖନ୍ତୁ, ଆମ୍ବ ଗଛ ପାଖରେ ଲୋକ ଠିଆ ହେଇଛନ୍ତି। ଏପଟେ ବରାହୀ ଦେଖନ୍ତୁ, ଏପଟେ ମନ୍ଦିରଟା କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ତ ଏବେ ଦେଖନ୍ତୁ, ଏଠି ଆମର ଯେଉଁ ମୁଁ ବାହାରେ ଏବେ ଠିଆ ହେଇଛି, ଏଇ ସାଇଡ଼୍ରେ ସାଙ୍ଗମାନେ ଦେଖନ୍ତୁ, ଆମର ଭୋଜି ହେଉଛି। ଦେଖିପାରୁଥିବେ ଯେଉଁ ମଉସା ସେଠି ଜଣେ ଯେଉଁ ଚେୟାର ପକେଇ ବସିଛନ୍ତି, ତ ସେଇଠି ହିଁ ଆମର ଭୋଜି ହେଉଛି। ଏବେ ଆମେ ଯିବା ସେଇଠିକି ଆଉ ସେଠିକାର ଭୋଜି କେମିତି ହେଉଛି ଆମର ସେଇଟା ବି ଦେଖିବା। ତ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆପଣଙ୍କୁ ଲାଷ୍ଟକୁ ସାଙ୍ଗମାନେ କହିବି କ'ଣ ପାଇଁ ଆମର ଏଠି ଭୋଜି ଭାତ ହେଉଛି ଆଉ କେମିତି କ'ଣ ମଜାମସ୍ତି ହେଉଛି। ତ ଚାଲନ୍ତୁ, ଭିଡ଼ିଓକୁ ସାଙ୍ଗମାନେ କଣ୍ଟିନ୍ୟୁ କରିବା।
ତ ସାଙ୍ଗମାନେ, ଏବେ ସକାଳୁ ସକାଳୁ ଆମର 9ଟା 9:30 ପାଖାପାଖି ହେଇଛି, ଲୋକ କେହି ଆସିନାହାନ୍ତି। ଏବେ ହିଁ ଆମର ଭୋଜିର ଆୟୋଜନ ଚାଲିଛି ଆଉ କେମିତି କ'ଣ ସେଟାର ଆୟୋଜନ ଚାଲିଛି ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଭୋଜିର ଏଣ୍ଟ୍ରି ପଏଣ୍ଟଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ପ୍ରଥମେ ବରୁଣେଇ ପାହାଡ଼କୁ ଆସିଲା, ବରୁଣେଇ ମନ୍ଦିର ଟେମ୍ପଲକୁ ଆସିଲା ପରେ ଆପଣ ଦେଖିବେ ଏଇପଟ ସାଇଡ଼୍ରେ ମୁଁ ଦେଖେଇ ଦେଉଛି ଆପଣଙ୍କୁ, ଏଇପଟ ସାଇଡ଼୍ରେ ହିଁ ଏଣ୍ଟ୍ରି ଅଛି। ଆଉ ସେଇପଟ ଯେଉଁ ଲାଷ୍ଟ ଘରଟା ସାଙ୍ଗମାନେ ଦେଖାଯାଉଛି, ସେଠି ଲାଷ୍ଟ ଘରଟା, ତ ସେଇଠି ହିଁ ସେଇ ପଛପଟେ ଆମର ସବୁ ଭୋଜି ଭାତ ହେଉଛି। ତ ଆପଣ ଯଦି ତ ଭୋଜି ଭାତ ହେଉଛି, ସେ ଭୋଜି ଭାତ ସାଙ୍ଗମାନେ ଯିବା ଦେଖିବା କେମିତି କ'ଣ ଭୋଜି ଭାତ ହେଉଛି। ତ ତେଣୁକରି ଆପଣମାନଙ୍କୁ ଭିଡ଼ିଓରେ କଣ୍ଟିନ୍ୟୁ ରହିବାକୁ ପଡ଼ିବ। ଚାଲନ୍ତୁ, ଭିଡ଼ିଓକୁ ଆଉ ଡେରି ନକରି ସାଙ୍ଗମାନେ ଦେଖିବା କେମିତି କ'ଣ ଭୋଜି ଭାତ ହେଉଛି ସାଙ୍ଗମାନେ। ଆଉ ମୁଁ ଆପଣମାନଙ୍କୁ ଯଦି ଆଉ ଗୋଟେ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିଦେବା ସାଙ୍ଗମାନେ। ଏଠି ହେଉଛି ଆମର ଭୋଜି ଭାତ ହେଉଛି, ତ କେଉଁ ପଟେ ହେଉଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି ଏଣ୍ଟ୍ରି କରିକି। ଲୋକ ଏବେ କେହି ଆସିନାହାନ୍ତି, ଏବେ ସକାଳୁ ସକାଳୁ ହେଇଛି, ଆମ ସକାଳୁ ସକାଳୁ ଏବେ ହେଇଛି।
ତ ଏ ଭୋଜି ଭାତ ପାଇଁ ସବୁ ପନିପରିବା ପଳେଇଲେଣି। ଭାଇନାମାନେ ଏଠି ଛୁରୀ ଦାଢ଼ କରୁଛନ୍ତି, କାରଣ ଏଠି ପନିପରିବା କଟା ହେବ। ଆଉ ଏପଟେ ଜଣେ ମଉସା ଦେଖନ୍ତୁ ପୁରା ହଣ୍ଡା ହାଣ୍ଡି ମଜାମଜି କରୁଛନ୍ତି। ତ ଏଇପଟ ସାଇଡ଼୍ରେ ମୁଁ ଆସିଥିଲି, ତ ହଣ୍ଡା ହାଣ୍ଡି ଦେଖନ୍ତୁ ମଜାମଜି ଚାଲିଛି ଆମର, ଧୁଆ ଧୁଇ ଚାଲିଛି। ତ ରୋଷେଇବାସ ଆମର ଷ୍ଟାର୍ଟ ହେଇଯିବ ଏବେ। ତ ଏଇପଟ ସାଇଡ଼୍ରେ ଦେଖନ୍ତୁ, ମୁଁ ଏବେ ଏଇପଟ ସାଇଡ଼୍ରେ ଆପଣମାନଙ୍କୁ ଏଣ୍ଟ୍ରି କରିଥିଲି। ତ ଜଣେ ଭାଇନା ଏଠି ଗଛରେ ପାଣି ଦେଉଛନ୍ତି, କାରଣ ଗଛପତ୍ର ସାଙ୍ଗମାନେ ପାଣି ନଦେଲେ ମରିଯିବ। ତ ସେଥିପାଇଁ ଗଛରେ ସଦାବେଳେ ଇଏ ଆସନ୍ତି ସକାଳେ, ତ ସକାଳୁ ଆସିକି ଏମାନେ ଗଛରେ ପାଣି ଦିଅନ୍ତି। ବହୁତ ବହୁତ ସାରା ଗଛ ଏଠି ଲାଗିଛି, ତ ସେମାନଙ୍କୁ କେବଳ ଘଣ୍ଟେ 2 ଘଣ୍ଟା ପାଖାପାଖି ଲାଗେ କେବଳ ପାଣି ଦେବା ପାଇଁ ଏଠି ଗଛମାନଙ୍କରେ। ଆଉ ଏପଟେ ଦେଖନ୍ତୁ ସାଙ୍ଗମାନେ, ଅଲରେଡ଼ି ଲୋକ ପଳେଇଛନ୍ତି। ତ ନିଜ ଜାଗା ନିଜେ ସେମାନେ ରେଜିଷ୍ଟର ନିଜ ଜାଗା ଖୋଜୁଛନ୍ତି କେଉଁଠି ସେମାନେ ପିକନିକ୍ ସେମାନେ ଭୋଜିଭାତ କରିବେ ବୋଲି। ଆମର ଏପଟେ ଏବେ ଭୋଜିଭାତ ଚାଲିଛି ଆମର। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା ଏବେ ଏଇ ଭିଡ଼ିଓରେ କେମିତି କ'ଣ ଭୋଜିଭାତ ହେବ ସାଙ୍ଗମାନେ। ତ ଏଇ ଚାରିପଟ ସକାଳର ଦୃଶ୍ୟ ଦେଖନ୍ତୁ, କେମିତି ବହୁତ ସୁନ୍ଦର ଦେଖାଯାଉଛି। ଆଉ ଯଦି ଆପଣ କେବେ ସକାଳରେ ଯଦି କେବେ ଆସୁଛନ୍ତି ବରୁଣେଇ, ତ ଆମ କମେଣ୍ଟ ସେକ୍ସନ୍ ସାଙ୍ଗମାନେ ନିହାତି ଜଣେଇବେ କମେଣ୍ଟ ସେକ୍ସନରେ।
ହେଲା ହେଲା, ଘର ଲାଗିଗଲାଣି, ପଡ଼ିଲେ ଲାଇନ୍ ଜଳି।
ଏଠି ସାଙ୍ଗମାନେ ଆପଣ ଦେଖିପାରୁଥିବେ କିନ୍ତୁ ଭୋଜି ଭାତ କେମିତି ପୁରା ଅଧିକ ସବୁ କଟାକଟି ସରିଲାଣି ଭୋଜି ଭାତ କରିବା ପାଇଁ। ତ ସବୁ ପ୍ରକାର ଏଠି ପନିପରିବା କଟା ହେଇଗଲାଣି, ଏବେ ଧୁଆଧୁଇ ଚାଲିଛି। ଧୁଆଧୁଇ ସରିଲା ପରେ ସାଙ୍ଗମାନେ ଏବେ ଷ୍ଟାର୍ଟ ହେଇଯିବ ଆମ ଭୋଜି। ଅଲରେଡ଼ି ସାଙ୍ଗମାନେ କ୍ଷୀରି ପାଇଁ କିଛି ଆୟୋଜନ ହେଇଗଲାଣି, ଭାଇନାମାନେ ଅଲରେଡ଼ି କ୍ଷୀରି କରିସାରିଲେଣି। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି ସାଙ୍ଗମାନେ। ସାଙ୍ଗମାନେ, ମୁଁ ସେଠାରୁ ବାହାରକୁ ଆସିଲା ପରେ ଦେଖିପାରୁଥିବେ ସ୍କୁଲ ପିଲା କିଛି ଆଇଥିଲେ ପିକନିକ୍ ପାଇଁ ଏଠି ବୁଲିବା ପାଇଁ। ଦେଖନ୍ତୁ, ଛୋଟ ଛୋଟ ପିଲା କେମିତି ଧାଡ଼ିରେ ପୁରା ଆସୁଛନ୍ତି। ତାଙ୍କ ଗୁରୁମାନେ ତାଙ୍କୁ ଶିଖେଇଛନ୍ତି ତ ଧାଡ଼ି କରି ଯିବ ଆଉ ଧାଡ଼ି କରି ଆସିବ, କାରଣ ସେମାନେ ହଜି ଯାଇପାରନ୍ତି। ତ ଏ ସ୍କୁଲ ପିଲାମାନେ ଆସିଥିଲେ ଏଠି ପିକନିକ୍ ପାଇଁ, ତ ବରୁଣେଇରେ ବୁଲିଲେ ଆଉ ବହୁତ ଏନ୍ଜୟ କରି ସାଙ୍ଗମାନେ ଗଲେ। ତ ଚାଲନ୍ତୁ ଆମେ ବି ସାଙ୍ଗମାନେ ଏନ୍ଜୟ କରିବା ଆଉ ଦେଖିବା ସାଙ୍ଗମାନେ କେମିତି କ'ଣ ପିଲାମାନେ ଚଢ଼ୁଛନ୍ତି। ତ ଚଢ଼ିଗଲାନ୍ତି, ତ ଆମେ ଯିବା, ଭିଡ଼ିଓରେ କଣ୍ଟିନ୍ୟୁ କରିବା। ସାଙ୍ଗମାନେ ଦେଖିପାରୁଥିବେ ଏଠି ଭୋଜି ପାଇଁ ସବୁ ପ୍ରକାର ଆୟୋଜନ ହେଇଗଲାଣି। ଗୁପଚୁପ୍ ବି ସାଙ୍ଗମାନେ ଠେଲା ପଳେଇଲେଣି।
ମୁଁ ସାଙ୍ଗମାନଙ୍କୁ ଆପଣମାନଙ୍କୁ କହିଦେଉଛି ତ କ'ଣ ପାଇଁ ଏ ଭୋଜି ଥିଲା ଆଉ କ'ଣ ପାଇଁ ସାଙ୍ଗମାନେ ଏତେ ସବୁ ଆୟୋଜନ ହେଇଥିଲା। ତ ସାଙ୍ଗମାନେ, ପ୍ରଥମେ ତ ମୁଁ ଆପଣଙ୍କୁ ଧନ୍ୟବାଦ କହିବି କି ଆପଣ ଆମ ଚ୍ୟାନେଲରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଅଛନ୍ତି ଆଉ ଭିଡ଼ିଓ ସାଙ୍ଗମାନେ ଦେଖୁଛନ୍ତି ଆଉ ଏନ୍ଜୟ ବି ସାଙ୍ଗମାନେ କରୁଛନ୍ତି। ତ ସାଙ୍ଗମାନେ, ଏଇଟା କରିବାର ଉଦ୍ଦେଶ୍ୟ ହେଉଛି ସାଙ୍ଗମାନେ, ଏ ଭୋଜି ଭାତ ଆମ ଅଜାଙ୍କର ସାଙ୍ଗମାନେ ଡେଥ୍ ହେଇଯାଇଥିଲା, ତ ତାଙ୍କର ଏଇଟା ବର୍ଷିକିଆ ଥିଲା। ତ ସେଇ ବର୍ଷିକିଆ କରିବା ପାଇଁ ସାଙ୍ଗମାନେ ଏତେ ପ୍ରକାର ସାଙ୍ଗମାନେ ଆୟୋଜନ ଚାଲିଥିଲା। ତ ଗୋଟେ ହଲ୍ ବୁକ୍ କରିଥିଲୁ। ହଲ୍ ବୁକ୍ କରିବା ପରେ ସାଙ୍ଗମାନେ ଏଠିକାର ସବୁ ଭୋଜି ଭାତ ଆମେ କରିଥିଲୁ ସାଙ୍ଗମାନେ। ମୁଁ କିଛି ବ୍ୟସ୍ତ ଥିବାରୁ କାମରେ ତ ଭିଡ଼ିଓଟି ସାଙ୍ଗମାନେ ବହୁତ ଲଙ୍ଗ୍ ଭିଡ଼ିଓ କରିପାରିଲିନି, ତ ସେଥିପାଇଁ ମୁଁ ଆପଣଙ୍କୁ ସର୍ଟ ସବୁ ଦେଖାଇ ଦେଇଛି। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଆମ କମେଣ୍ଟ ସେକ୍ସନ୍ ସାଙ୍ଗମାନେ କିଛି ଆପଣ ମତାମତ ଦେବେ। ତ ମୋତେ ଜୋର ଭୋକ କରୁଥିଲା, ମୁଁ ସାଙ୍ଗମାନେ ଖାଇଦେଲି। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।